ଜୟ ଜଗନ୍ନାଥ। 10ମ ଶ୍ରେଣୀ ପିଲାମାନେ, ଆଜି ଭୀମଙ୍କ ସିଂହନାଦ ରଡ଼ିର ଅନ୍ତିମ ଭାଗ ପଢ଼ିବା। ତ ଶିବଙ୍କ ଠାରୁ ସିଂହନାଦ ଆସି ଭୀମସେନଙ୍କ ହାତରେ ପହଞ୍ଚି ଯାଇଛନ୍ତି। ଭୀମସେନ ଦୁଇଥର ସିଂହନାଦ କରିସାରିଲେଣି। ଦ୍ୱିତୀୟ ନାଦ ସିଂହନାଦ ଯେତେବେଳେ କଲେ, ଦ୍ୱିତୀୟ ଥର ଯେତେବେଳେ ସିଂହନାଦ କରିଛନ୍ତି ଭୀମସେନ, ସେତେବେଳେ 6 ଲକ୍ଷ ଯୋଜନରେ ରହିଥିବା ଯମଙ୍କର ଆସନ ମଧ୍ୟ କମ୍ପିଗଲା ଏବଂ ପାତାଳରେ ଥିବା ଅନନ୍ତ ନାଗର ଫେଣ ମଧ୍ୟ କମ୍ପିଗଲା। ସେଇ ସିଂହନାଦର ଶବ୍ଦରେ ନବଦ୍ୱୀପ, ସପ୍ତସାଗର କମ୍ପିଗଲା ଏବଂ ମେରୁ ପର୍ବତ ଟଳମଳ ହେବାକୁ ଆରମ୍ଭ କଲା। ଏ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ବର୍ତ୍ତମାନ ତା ପରଠୁ ଆଲୋଚନା କରିବା। ଅତଏବ ସେଇ ସିଂହର ପ୍ରଚଣ୍ଡ ନାଦରେ, ଭୟଙ୍କର ନାଦରେ ଆଦିତ୍ୟ ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମର ମଣ୍ଡଳ ଆକାଶେ ଲାଗିଲା, ଉଛୁଳିଲା ସିନ୍ଧୁ ଜଳ। ସେ ଭୟଙ୍କର ଶବ୍ଦରେ ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟମଣ୍ଡଳ କମ୍ପିଗଲା, ଭୂମଣ୍ଡଳ ଅର୍ଥାତ୍ ପୃଥିବୀ ମଣ୍ଡଳ ମଧ୍ୟ କମ୍ପି ଉଠିଲା, ଧ୍ରୁବମଣ୍ଡଳ ଅର୍ଥାତ୍ ଧ୍ରୁବତାରା ପରିଧିର ଅଞ୍ଚଳ, ସେ ଧ୍ରୁବତାରା ମଣ୍ଡଳ ମଧ୍ୟ କମ୍ପି ଉଠିଲା ଏବଂ ଅମର ମଣ୍ଡଳ ଏବଂ ସ୍ୱର୍ଗପୁର ମଧ୍ୟ କମ୍ପି ଉଠିଲା। ସିନ୍ଧୁ ଜଳ, ସମୁଦ୍ରର ଜଳ ସବୁ ଉଛୁଳି ଉଠି ଏତେ ମାତ୍ରାରେ ଉପରକୁ ଉଠିଲା ଯେ ସତେ ଯେମିତି ଆକାଶରେ ଲାଗିଗଲା ଭଳି ପ୍ରତୀୟମାନ ହେଲା। ରେରେକାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାସ୍ଫୋଟ ଗର୍ଜିଣ ବେଗେ ଉଠି। ଏ ଦ୍ୱିତୀୟ ଥର ଯେତେବେଳେ ସିଂହନାଦ ଶୁଣିଛନ୍ତି, ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରେ ରହି ଏ ବୀରନାଦକୁ ଶ୍ରବଣ କରି ସେ ଆଉ ସହ୍ୟ କରିପାରିନଥିଲେ। ରେରେକାର କରି, ରେରେକାର ହେଉଛି ବୀରମାନଙ୍କର ବୀରୋଚିତ ଶବ୍ଦ। ସେହି ରେରେକାର କରି ରାଜା ଧୃତିରାଷ୍ଟ୍ରୀ ଅର୍ଥାତ୍ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ ବକ୍ଷସ୍ଥଳେ ମାରି, ବକ୍ଷସ୍ଥଳେ ଅର୍ଥାତ୍ ବକ୍ଷସ୍ଥଳେ ମାରି ବାହାସ୍ଫୋଟ, ବାହାସ୍ଫୋଟ ମାନେ ବକ୍ଷରେ ହାତ ମାରି ଏବଂ ବାହାକୁ ହାତ ମାରି, ଇଏ ହେଲା ବାହାସ୍ଫୋଟ। ଏଇଭଳି ବୀରୋଚିତ ଭାବେ ବାହାସ୍ଫୋଟ ମାରି ଗର୍ଜନ କରି, ଭୟଙ୍କର ଗର୍ଜନ କରି ସେଇ ବ୍ୟାସ ସରୋବରରୁ ଉଠିବାକୁ ଲାଗିଲେ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଯେତେବେଳେ ମହାଗହନ ଅତି ଗମ୍ଭୀର ଭାବରେ ନିଶ୍ୱାସ ନେଇ ନିଜର ଡୋଳାକୁ ଯେତେବେଳେ ଦୁର୍ଯ୍ୟୋଧନ ବୁଲାଇବାକୁ ଲାଗିଲେ, ବାହାରକୁ ଆସିବା ପାଇଁ ଯେତେବେଳେ ଉଦ୍ୟମ କଲେ, ସେତେବେଳେ କମଳା ଲକ୍ଷ୍ମୀ, ଲକ୍ଷ୍ମୀ ତ ସର୍ବଦା ଦୁର୍ଯ୍ୟୋଧନଙ୍କର କନ୍ଧରେ ଥାଆନ୍ତି, ଏଣୁ ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର ଦୁଇ ବାହୁକୁ, ଦୁଇ ହାତକୁ ଝିକିକିରି ଧଇଲେ, ଆକ୍ରୋଶୀ ଧଇଲେ, ଅର୍ଥାତ୍ ଝିକିକିରି ଧଇଲେ, ଯିବା ପାଇଁ ବାରଣ କଲେ। କଣ କହିଲେ ଲକ୍ଷ୍ମୀ? ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତରଡ଼ି ସହିବୁ। ଲକ୍ଷ୍ମୀ ବୁଝଉଛନ୍ତି, ରେ ଦୁର୍ଯ୍ୟୋଧନ, ତୁ ମୋ ଆଘରେ ଅପାର ପ୍ରତିଜ୍ଞା କଲୁ, ମହାନ ପ୍ରତିଜ୍ଞା କଲୁ, ବିରାଟ ପ୍ରତିଜ୍ଞା କଲୁ। କଣ ନା ଭୀମର ସାତ ରଡ଼ି ତୁ ସହ୍ୟ କରିଯିବୁ। କିନ୍ତୁ ବର୍ତ୍ତମାନ ଦୁଇଟି ରଡ଼ି ମାତ୍ର ଭୀମସେନ ଦେଇଛନ୍ତି। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି। ଲକ୍ଷ୍ମୀଙ୍କ ଠାରୁ ଯେତେବେଳେ ଏଇଭଳି ଶୁଣିଲେ ଦୁର୍ଯ୍ୟୋଧନ, ସେତେବେଳେ କମଳା ଭୁଜ ଦଣ୍ଡ ଅର୍ଥାତ୍ ଲକ୍ଷ୍ମୀଙ୍କର ଦୁଇ ହାତ, ଯେଉଁ ଦୁଇ ହାତରେ ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର ହାତକୁ ଧରି ଝିକୁଥିଲେ, ଯାଆନା ବୋଲି ବାରଣ କରୁଥିଲେ, ସେଇ ଲକ୍ଷ୍ମୀଙ୍କର ହାତ ଦୁଇଟିକୁ ଦୁର୍ଯ୍ୟୋଧନ ଛାଟିଦେଲେ। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି, ସେତେବେଳେ ଅଧର ପୁଷ୍ଟ କରି କ୍ରୋଧବଶତଃ ଦାନ୍ତ କାମୁଡ଼ି ଓଠ ଚାପି ଲକ୍ଷ୍ମୀ ତମେ ମୋ ଆଗରୁ ଚାଲିଯାଅ ବୋଲି କହି ତାଙ୍କର ହାତ ଦୁଇଟାକୁ ଠେଲିଦେଲେ। ମହାଲକ୍ଷ୍ମୀ ବୋଇଲେ ଯେ ପଳାଇ ଅଛି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତ ମହାଲକ୍ଷ୍ମୀ ବୋଇଲେ, ଠିକ ଅଛି, ମୁଁ ବର୍ତ୍ତମାନ ପଳେଇ ଯାଉଛି, ତୁ ଯାହା କରୁଛୁ କର। ତୁ ଏଇଭଳି ମୋତେ ଭର୍ତ୍ସନା କରିବୁ, ଏଇଭଳି ମୋତେ ତୁ କଟୁ କଥା କହି ମୋର ହାତକୁ ଠେଲିଦେବୁ ବୋଲି ଏଇଟା ମୁଁ ଆଗରୁ ଜାଣିଥିଲି। ତେଣୁ ତୋର ମନ ଇଚ୍ଛା, ତୁ ଯାହା ଭାବୁଛୁ ତାହା କର। ଲକ୍ଷ୍ମୀ ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର। ଲକ୍ଷ୍ମୀ କହିଲେ, ବର୍ତ୍ତମାନ ଭୀମସେନ ଦୁଇଟି ରଡ଼ି ଦେଇଛନ୍ତି, ଆଉ ଯଦି ଗୋଟିଏ ରଡ଼ି ତୁ ରେ ପାମର, ରେ ଅଧମ, ରେ ମୂର୍ଖ, ରେ ଦୁଷ୍ଟ, ତୁ ଯଦି ଆଉ ଗୋଟିଏ ରଡ଼ି ସହିଯିବୁ, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। ଆଉ ଯଦି ଗୋଟିଏ ରଡ଼ି ସହିଯିବୁ, ତାହେଲେ ତୁ ଅଜର ଅମର ହୋଇଯିବୁ। ଅଜର ମାନେ କେବେ ହେଲେ ବୁଢ଼ା ହବୁନି, ଅମର ମାନେ କେବେ ହେଲେ ମରିବୁନି, ତୁ ଅଜର ଅମର ହେଇଯିବୁ। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏହା କହି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ିଦେଲେ। ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ କାନ୍ଧରେ ମଧ୍ୟ ମହାଲକ୍ଷ୍ମୀ ସର୍ବଦା ବିଜୟ ହେଇଥାନ୍ତି। ତେଣୁ ଦୁର୍ଯ୍ୟୋଧନଙ୍କ କାନ୍ଧରୁ ମଧ୍ୟ ଲକ୍ଷ୍ମୀ ଓହ୍ଲେଇ ପଡ଼ିଲେ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ମହାତମୀ ଯେ ମହାକ୍ରୋଧୀ ମହାପ୍ରତାପୀ ଦୁର୍ଯ୍ୟୋଧନ, ସେ କଦଳୀ ପତ୍ର ପ୍ରାୟ କମ୍ପଇ, ଅର୍ଥାତ୍ କଦଳୀ ପତ୍ର ପବନ ହେଲେ କଦଳୀ ଗଛ କଦଳୀ ପତ୍ର ଯେମିତି ଥରଥର କରି କମ୍ପେ, ସେଇଭଳି ଅତ୍ୟନ୍ତ କ୍ରୋଧରେ ଦୁର୍ଯ୍ୟୋଧନ କଦଳୀ ପତ୍ର ପ୍ରାୟ କମ୍ପିବାକୁ ଲାଗିଲା। ଶେଷରେ 70 70 ଭାର ଗଦା ଘେନି କର ସ୍ଥଳେ କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। 70 70 ଭାର ଗଦା, ଗୋଟିଏ ଗୋଟିଏ ଗଦାର ଭାର ହେଉଛି 70 ଭାର। ତେଣୁ ଦୁଇ ହାତରେ 70 ଭାର ଲେଖାଏଁ ଗଦାକୁ ଧରି ଦୁର୍ଯ୍ୟୋଧନ କ୍ଷେପଇ, ଅର୍ଥାତ୍ ଡେଇଁ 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 ମାନଗୋବିନ୍ଦ ବ୍ୟାସ ସରୋବରରୁ ମନ ମଧ୍ୟରେ ପାଣ୍ଡବଙ୍କ ପ୍ରତି ଆକ୍ରୋଶ ଥାଇ ଭୀମସେନଙ୍କ ପ୍ରତି କ୍ରୋଧାନ୍ୱିତ ହୋଇ ସେ ବ୍ୟାସ ସରୋବରରୁ ଡେଇଁ ଡେଇଁ 70 ଭାର 70 ଭାର ଲେଖାଏଁ ଗଦା ନେଇ ବ୍ୟାସ ସରୋବରର ତଟକୁ ବାହାରକୁ ଚାଲି ଆସିଲା। ତାପରେ ଅନ୍ତିମ କ୍ଷଣରେ ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଭୟଙ୍କର ଗଦାଯୁଦ୍ଧ ହେଲା। କିନ୍ତୁ ଦୁର୍ଯ୍ୟୋଧନର ଦେହ ବଜ୍ର ଭଳି, ବଜ୍ରଠୁ ଆହୁରି କଠିନ ହୋଇଥିଲା, ଶକ୍ତ ହୋଇଥିଲା। ତେଣୁ ଭୀମ ତାଙ୍କୁ ମାରିପାରିନଥିଲେ। ଶେଷରେ ମହାଭାରତର ମହାନାୟକ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ଭୀମଙ୍କୁ ଠାରିଦେଲେ ଆଉ କୋଉଠିକି ମାରିବାକୁ ପଡ଼ିବ। ଅତଏବ ଯେତେବେଳେ ଏ ଶ୍ରୀକୃଷ୍ଣଙ୍କର ଏ ଠାର ଦେଖି ଭୀମସେନ ନିଜ ଗଦାରେ ତାଙ୍କର ଜଙ୍ଘକୁ, ତାଙ୍କର ଜାନୁକୁ ପିଟିଦେଲେ, ଯାହାଫଳରେ ଦୁର୍ଯ୍ୟୋଧନଙ୍କର ଜାନୁଭଙ୍ଗ ହେଲା ଏବଂ କୁରୁବଂଶର ଶେଷ ଦୀପ ଶିଖା, କେବଳ ଦୁର୍ଦକ୍ଷକୁ ଛାଡ଼ିଦେଲେ, ବାକି ଶେଷ ଦୀପ ଶିଖା ଯେଉଁ ଦୁର୍ଯ୍ୟୋଧନ ଥିଲେ, ସେହି ମାନଗୋବିନ୍ଦ ମହାମାନୀ ଦୁର୍ଯ୍ୟୋଧନଙ୍କର ଅନ୍ତ ଘଟିଲା। ପିଲାମାନେ, ଆଜି ପାଇଁ ଏତିକି। ବର୍ତ୍ତମାନ ଏ କବିତା ସରିଲା। ଏ କବିତା ବିଷୟରେ କିଛି ହୋମୱାର୍କ ଆମେ ଦେବୁ, ତମେ ତାକୁ କରିକି ଲେଖିକିରି ଆମ ପାଖକୁ ପଠେଇବ। ଧନ୍ୟବାଦ।